ପୂର୍ବରୁ ମୁଁ କହିଥିଲି ହରିଶ ରାଣା କଥା, ଆପଣ ଜାଣିଥିବେ। ହରିଶ ରାଣା ଯିଏକି ମୃତ୍ୟୁ ସହିତ ଏବେ ସଂଗ୍ରାମ କରୁଛନ୍ତି, କାରଣ ତାଙ୍କର ଯେଉଁ ଡକ୍ଟର କହିବା କଥା, ପ୍ରୋଟୋକଲ୍ ଅନୁସାରେ ଏବେ ସେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇକି ମାନେ ତାଙ୍କୁ ପ୍ରୋଟୋକଲ୍ କରାଯାଇଛି, ତାଙ୍କୁ ସୁପ୍ରିମକୋର୍ଟ କହିଛି କି ହରିଶ ରାଣାଙ୍କୁ ମାରିବନି, ତାକୁ ମରିବାକୁ ଦେବ, ଯେମିତି ଲାଗିବ ସେ ନ୍ୟାଚୁରାଲ୍ ଡେଥ୍ ହେଇଛି। ସେଥିପାଇଁ ତାର ଖାଦ୍ୟ ନଳୀରେ ଖାଦ୍ୟ କମେଇ ଦେଇଛନ୍ତି, ତାର ନିଶ୍ୱାସ ଯେଉଁ ପ୍ରଶ୍ୱାସ ଯାଉଛି ସେଇଟା ମଧ୍ୟ ଢିଲା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଖାଇବାରେ ତାର ସଂଯମ କରାଯାଇଛି, ଯେମିତିକି ତାକୁ ଭିଟାମିନ୍ ଆଉ ପ୍ରୋଟିନ୍ ଏସବୁ ଦିଆଯାଉଛି। ତା ସହିତ ମଝିରେ ମଝିରେ ଚେକଅପ୍ କରାଯାଉଛି, ତାର ସାଲାଇନ୍ ଠିକ୍ ଚାଲୁଛି ନା ନାହିଁ ଏବଂ କାଳେ ଅଧିକା କଷ୍ଟ ହେବ ତାକୁ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି ଡକ୍ଟରମାନେ। ଆଗେ ଯଦି ବା 5ଟା ଡକ୍ଟର ଲାଗିଥିଲେ, ଏବେ କିନ୍ତୁ 10ଟା ଡକ୍ଟର ଲାଗିଛନ୍ତି ତା ସେବା ପଛରେ, କେମିତି ସେ ମାନେ ମୃତ୍ୟୁ ହେବ କିନ୍ତୁ ଜଣାପଡ଼ିବନି, ଯେମିତି କିଛି କଷ୍ଟ ନ ହେଇକି। ୟାକୁ ନେଇକି ପ୍ରଥମେ ଯଦି ବା ହରିଶଙ୍କ ବାପା କିଛି ଖୋଲି ନଥିଲେ କି କାହିଁକି ହରିଶର ଅବସ୍ଥା ଏମିତି ହେଇଛି, କିନ୍ତୁ କିଛି ଗଣମାଧ୍ୟମ ଆଗରେ ସେ କହିଛନ୍ତି, 20 ଅଗଷ୍ଟ 2013 ମସିହା, ଯେଉଁଠି ହରିଶ ରାଣା ଚଣ୍ଡିଗଡ଼କୁ ଯାଇଥିଲେ ପାଠ ପଢ଼ିବା ପାଇଁ ଏବଂ ସେଇଠି ପିଜିରେ ରହୁଥିଲେ। ପିଜି ହଷ୍ଟେଲରେ ଚତୁର୍ଥ ମହଲାରୁ ସେ ଖସି ଯାଇଥିଲେ, ଏକଥା କହିଥିଲେ ହରିଶଙ୍କ ବାପା। ହରିଶଙ୍କ ବାପାକୁ ସେଇ 21 ତାରିଖ ଦିନ ଖବର ଆସିଥିଲା କି ତମ ପୁଅ ଖସିଯାଇ ଛାତ ଉପରୁ। ତାଙ୍କ ବାପା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ପୁଅ ଖସିଗଲା, କେମିତି କ'ଣ ହେଲା? ପୋଲିସ ପାଖରେ କେବଳ ଯେ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ତାର କେଉଁ ସାଙ୍ଗ, ହରିଶଙ୍କ କିଏ ଗୋଟେ ସାଙ୍ଗ ତାକୁ ଫୋନ୍ କରିଥିଲା। ଇଏ ତା ପରଦିନ ଯାଇ ପହଞ୍ଚିଥିଲେ। ପ୍ରଥମେ ହସ୍ପିଟାଲକୁ ଯେ ଗଲେ, ହସ୍ପିଟାଲ ଗଲା ପରେ ଡାକ୍ତରକୁ ପଚାରିବା ଆଗରୁ ଡାକ୍ତର କହୁଛି ହରିଶ ରାଣାଙ୍କ ବାପାଙ୍କୁ, ତମ ପୁଅ ଛାତରୁ କାହିଁ ଡେଇଁ ପଡ଼ିଲା? ତ ଏ ଆଶ୍ଚର୍ଯ୍ୟ, ସେ କହିବା ଆଗରୁ ସେ କହି ତମ ପୁଅ ଛାତ, ମାନେ ଡାକ୍ତର ଜାଣିସାରିଲେଣି କି ପୁଅ କ'ଣ ସତରେ ଛାତରୁ ଡେଇଁଛି। କିନ୍ତୁ ଯେତେବେଳେ ସ୍ପଟ୍ ଉପରକୁ ଆସୁଛନ୍ତି, ହରିଶଙ୍କ ବାପା ମା ଦୁଇ ଜଣ ଯାଇଥିଲେ ଦେଖା କରିବା ପାଇଁ। ହସ୍ପିଟାଲରୁ ସେମାନେ ଆସିଲେ ସେ ପିଜିକୁ, ଯେଉଁଠି ହରିଶଙ୍କ ଛାତ ତଳୁ ଖସିଥିଲେ। ପ୍ରକୃତରେ ସେ ଖସିଥିଲେ ନା ତାଙ୍କୁ ଠେଲି ଦେଇଥିଲେ, ସେଇଟା ଦେଖିପାଇଁ ସେ ଆସିଥିଲେ ପିଜି। ସେ ପିଜି ହଷ୍ଟେଲ ଆସିକି ସେଠି ଦେଖାଦେଖି କଲା ପରେ ଦେଖିଲେ କିଛି ଜାଗାରେ ରକ୍ତ ଛିଟା ପଡ଼ିଛି। ତାପରେ ଦେଖିଲେ ଗୋଟେ ବ୍ୟାଟ୍ ଥୁଆ ହେଇଛି, ଯେଉଁଟାକି ସେ ଅନୁମାନ କଲେ ହରିଶଙ୍କର ଯେତେବେଳେ ସେ ସିଟି ସ୍କାନ୍ କରିଥିଲେ, ଗୋଟିଏ ଦୁଇଟା ନାହିଁ, 5ଟା ସିଟି ସ୍କାନ୍ କରିଛନ୍ତି ଏବଂ 5ଟା ସିଟି ସ୍କାନ୍ରେ ଜଣାପଡ଼ିଛି ତାର ଦେହରେ କିଛି ଆଙ୍ଗୁଳିର ଦାଗ ଅଛି, ତା ଗାଲରେ କିଛି ଦାଗ ଅଛି, ଏମିତିକି ବ୍ୟାଟ୍ରେ ଯଦି ଯେଉଁ କ୍ରିକେଟ୍ ବ୍ୟାଟ୍ ସେଥିରେ ମାଡ଼ ମାରିକି ମାରିଛନ୍ତି ବୋଲି ତାର ଚିହ୍ନ ତା ଦେହରେ ଦେଖାଯାଇଛି। ଯାହାକୁ ନେଇକି ସେ ସେଇ ସ୍ଥାନକୁ ଯାଇଥିଲେ ଯେଉଁ ସ୍ଥାନରେ ହରିଶ ଖସି ଯାଇଥିଲେ ବି କୁହାଯାଇଛି। ସେଠି ଗଲାବେଳେ ସେଇ ବ୍ୟାଟ୍ ମଧ୍ୟ ପଡ଼ିଛି, ଯାହାର ଅନୁମାନ ସେ କହିଥିଲେ ଏଇ ବ୍ୟାଟ୍ରେ ହିଁ ମୋ ପୁଅକୁ ମରାଯାଇଛି। କିନ୍ତୁ ସେ କେସ୍ଟା ରଫାଦଫା ହେଇଗଲା କି ଜଣାପଡ଼ିଲାନି, କାରଣ ସେ ଲାଗିଗଲେ କେମିତି ପୁଅ ଭଲ ହେବ ବୋଲି। ପୁଅ ଖସିଗଲା ପରେ ଯେତେବେଳେ ଡାକ୍ତର ଟ୍ରିଟମେଣ୍ଟ କଲେ, ସେ କେହି ଭଲ କରିପାରିଲେନି, ଯାହାଫଳରେ ସେ ଆପୋଲୋ ନେଲେ, ଆପୋଲୋରୁ ବିଭିନ୍ନ ହସ୍ପିଟାଲ ନେଲେ, କିଏ କହିଲା ଚେରମୂଳି, ଏମିତି ବିଭିନ୍ନ ପ୍ରକାର ହେଲା ପରେ ତା ଦେହ ଭଲ ହେଲାନି। ଶେଷରେ ସେଇ ଏମ୍ସ କହିଲା କି ଆଉ ଇଏ ଭଲ ହେଇପାରିବନି, ବେଟର୍ ହେବ ୟାକୁ ଘରକୁ ନେଇଯାଅ। ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ କହିଥିବି, ହରିଶଙ୍କ ଦେହକୁ ଭଲ କରିବା ପାଇଁ ତଥା ତାର ସେବା ଶୁଶ୍ରୂଷା କରିବା ପାଇଁ ହରିଶଙ୍କ ବାପା ଗୋଟେ ନର୍ସକୁ ରଖିଥିଲେ, ଯିଏକି ମାସକୁ 28,000 ଟଙ୍କା ନେଉଥିଲା। ଯଦି ବା ହରିଶଙ୍କ ବାପା ଗୋଟେ ବଡ଼ ହୋଟେଲରେ ସେ କ୍ୟାଟରିଂ କାମ କରୁଥିଲେ, ଏତେ ପଇସା ତାଙ୍କ ଦେବା ପାଇଁ ସମ୍ଭବ ନଥିଲା। ତେଣୁକରି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ଯାହାକୁ ନେଇକି ସେ 28,000 କେବଳ 3 ଦିନ ଦେଇପାରିଲେ, ତାପରେ 3 ମାସ ଦେଇପାରିଲେ, ଆଉ ସେ ଦେଇପାରିଲେ ନାହିଁ। ତାପରେ ସେମାନେ କହିଲେ, ଆମ ପୁଅ, ଆମେ କାହିଁ ନିଜେ ସେବା ନ କରିବା? ତେଣୁ ତାଙ୍କର ମା ଏବଂ ହରିଶଙ୍କର ଆହୁରି ଗୋଟେ ଭାଇ ଭଉଣୀ ଥିଲେ, ସେମାନେ ଲାଗି ପଡ଼ିଲେ ହରିଶଙ୍କର ସେବା କରିବା ପାଇଁ। କିନ୍ତୁ ହରିଶ ଗୋଟେ 13 ବର୍ଷ ହେଲା ଜିଅନ୍ତା ଶବ ପାଲଟି ଯାଇଛି। ନା କିଛି କହିପାରୁଛି, ନା କିଛି ଇସାରା ଦେଇପାରୁଛି, ନା କିଛି ଛୁଇଁ ପାରୁଛି। କେବଳ ସେ ଚାହୁଁଛି, କେବଳ ଆଖିରେ ଚାହୁଁଛି, ପାଟି ଖାଲି ପାକୁ ପାକୁ କରୁଛି, ସେତିକି ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। 13 ବର୍ଷ ରଖିଲା ପରେ ସେମାନେ ଅତିଷ୍ଠ ହୋଇପଡ଼ିଲେ, କାରଣ ଯେତିକି ସେ ଲୋନ୍ ଆଣିଥିଲେ, ଯେତିକି ଧାର ଉଧାର କରିଥିଲେ, ସବୁଯାକ ତାଙ୍କର ସରିଗଲାଣି। ସେ ଜାଣିଛନ୍ତି ଆମେ ଏତେ ପଇସା ଖର୍ଚ୍ଚ କରିବୁ, ତଥାପି ପୁଅ ବଞ୍ଚିବନି। ତଥାପି ସେ ମା ବାପାଙ୍କୁ ଧନ୍ୟବାଦ ଦେବା କଥା କି ଏତେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସେ ଜାଣିଛନ୍ତି ପୁଅ ବଞ୍ଚିବନି, ତଥାପି ସେ ଖର୍ଚ୍ଚ କରି ଚାଲିଛନ୍ତି, କାରଣ ସେ ହେଉଛନ୍ତି ବାପା ମା। ନିଶ୍ଚୟ ପୁଅ ସୁନିଶ୍ଚିତ ମରିବ ସେ ଜାଣିଛନ୍ତି, ତଥାପି ସେ ତା ପଛରେ ଖର୍ଚ୍ଚ କରି ଚାଲିଛନ୍ତି। ଏମିତିକି ସେ ନ ଚାହିଁ ମଧ୍ୟ ସେ କହିଲେ କି ଇଚ୍ଛା ମୃତ୍ୟୁ, ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ଭାରତରେ କାହାକୁ ଇଚ୍ଛା ମୃତ୍ୟୁର ପରମିସନ୍ ମିଳୁନଥିଲା, କିନ୍ତୁ ପ୍ରଥମ ଥର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁର ପରମିସନ୍ ଦେଇଥିଲା। କିନ୍ତୁ ତା ପୂର୍ବରୁ ସେ ଗୋଟିଏ କଥା କହିଥିଲା, ଇଚ୍ଛା ମୃତ୍ୟୁ ହେବ କିନ୍ତୁ term and condition. Term condition କ'ଣ ନା ସେ ତାକୁ ମାରିବନି, ତାକୁ ମରିବାକୁ ଦେବ। ଏମିତି ପରିସ୍ଥିତି ନ ଆସୁ କି ଯେମିତି ଆପଣ କିଛି ଇଞ୍ଜେକ୍ସନ୍ ଦ୍ୱାରା, ମେଡ଼ିସିନ ଦ୍ୱାରା ତାକୁ ମାରିବେ ନା, ଏମିତି ପରିସ୍ଥିତି କରିଦେବେ ସେ ଧୀରେ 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 ତା ଜୀବନ ପଳେଇବ। ଯାହାକୁ ନେଇକି ମୁଁ କହିଥିଲି ଆପଣଙ୍କୁ ଆକ୍ଟିଭ୍ ଆଉ ପ୍ୟାସିଭ୍, ଆକ୍ଟିଭ୍ ୟୁଥେନେସିଆ ଆଉ ପ୍ୟାସିଭ୍ ୟୁଥେନେସିଆ ଉପରେ କହିଥିଲି। ତେଣୁ ସେ ଆକ୍ଟିଭ୍ ୟୁଥେନେସିଆ ହେଉଛି କେବଳ ସୁଇଚ୍ର କାମ, ଯେଉଁଟା କେବଳ ସୁଇଚ୍ଟା ଅନ୍ ଅଫ୍ କରିଦେଲେ ଜୀବନ ପଳେଇବ। କିନ୍ତୁ ପ୍ୟାସିଭ୍ଟା ହେଉଛି ମେଡ଼ିସିନରେ, କାରଣ ସେମାନେ ଜାଣିଛନ୍ତି ଏମାନେ ମାନେ ବଞ୍ଚିବେ ନାହିଁ, ତଥାପି ତାଙ୍କର ମେଡ଼ିସିନ କମେଇଦେବା, ଖାଇବା କମେଇଦେବା, ତାଙ୍କର ଶ୍ୱାସନଳୀରେ ସେମିତି କିଛି ଖାଦ୍ୟ ଧୀରେ ଧୀରେ ଦେବା, ଯେମିତି ତାଙ୍କୁ କଷ୍ଟ ନ ହୁଏ। ଠିକ୍ ସେମିତି ଏମିତି ଧୀରେ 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 ତାକୁ ସେମିତି ଖାଇବାକୁ ଦିଆଯାଉଛି। ଏପର୍ଯ୍ୟନ୍ତ ଯାହା ଖବର ଆସିଛି, ମୁଁ କହୁଥିଲି ଆପଣଙ୍କୁ, ହରିଶ ଏବେ ବି ବଞ୍ଚିଛନ୍ତି। ଯଦି ବା ତାଙ୍କର ଖାଇବା ଆହାରଟା ଟିକେ କମେଇ ଦେଇଛନ୍ତି, ତାଙ୍କୁ ପାଣି ଦିଆଯାଉଥିଲା ପାଣି କମେଇ ଦେଇଛନ୍ତି, ସବୁ ଧୀରେ ଧୀରେ କମେଇ ଦେଇଛନ୍ତି, ଯାହାକୁ ନେଇକି ଏବେ ସେ ମେଡ଼ିକାଲ ବେଡ଼୍ରେ କେବଳ ଭଗବାନ ହିଁ ତାଙ୍କୁ ଭରସା, କେତେବେଳେ ତାଙ୍କ ଜୀବନ ଯିବ। ଏବଂ ବାପା ମାଆଙ୍କୁ ମଧ୍ୟ ଏମ୍ସରେ ରଖାଯାଇଛି ଗୋଟେ ସ୍ୱତନ୍ତ୍ର କୋଠରୀରେ, ସେମାନେ ବି ମଝିରେ, କିନ୍ତୁ ସେ ପୁଅକୁ ଏବେ ଦେଖିପାରିବେ ନାହିଁ। କିଛି ପ୍ରୋଟୋକଲ୍ ତାଙ୍କର ଅଛି ନା ପୁଅକୁ ସେ ଦେଖିପାରିବେ ନା ଏବେର ଅପଡ଼େଟ୍ ଖବର ସେ ଗଣମାଧ୍ୟମ ଆଗରେ କହିପାରିବେ। କେବଳ ଏତିକି ସୂଚନା ଆମକୁ ମିଳିଛି କି 5ଟା ଡାକ୍ତର ତାଙ୍କୁ ଲାଗିଥିଲେ, କିନ୍ତୁ ଏବେ 10ଟା ଡକ୍ଟର ତା ପଛରେ ଲାଗିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ କ'ଣ ଘଟଣା ଘଟୁଛି। ଖାଲି ହରିଶ ନୁହେଁ, ଆପଣ ୟା ପରେ ଆଉ ବି ଜଣେ ଅଛନ୍ତି ଯିଏ କହୁଛନ୍ତି ଆନନ୍ଦ ଦୀକ୍ଷିତ, ଯଦି ବା ତାଙ୍କ ଘର ଗୋରଖପୁରରେ, ସେ ମଧ୍ୟ ଏମିତି ଏକ ଘଟଣାର ଶିକାର ହେଇଥିଲେ। ଘଟଣା ହେଉଛି ଯେତେବେଳେ ସେ ଚାକିରି କରିଥିଲେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ଏବଂ ନୂଆ ସ୍କୁଟି କିଣିଥିଲେ ଗୋରଖପୁରରେ, ସ୍କୁଟି ନେଇକି ରାତିରେ ଯାଉଥିଲେ କାକର ସନ୍ଧ୍ୟାରେ। ସେଇ କାକର ସନ୍ଧ୍ୟା ଭିତରେ ଏମିତି ଦୁର୍ଘଟଣା ଘଟିଲା ଯାହାଫଳରେ ତାଙ୍କର ସେଇ ଅବସ୍ଥା ହେଲା ଯେଉଁଟାକି ସେ କୋମାରେ ପଳେଇଲେ। ଏପର୍ଯ୍ୟନ୍ତ ମୁଁ କହୁଛି ଏଇଟା ହେଉଛି ଡିସେମ୍ବର 29 ତାରିଖ 2023ର। ସେଇ 3 ବର୍ଷ ହେଲା ପାଖାପାଖି ହେଲାଣି। ବାପା ମା ଆଶା କରିଛନ୍ତି, ଏମିତିକି ବାପା ମା ତାଙ୍କର ଗଣମାଧ୍ୟମରେ କହିଛନ୍ତି, ଆମର ଯେଉଁ ଘର ଥିଲା ଗୋରଖପୁରର ସେଇଟା ବିକି ସାରିଲୁଣୁ, ଏବେ ଆମେ ବମ୍ବେରେ ଗୋଟେ ଜାଗାରେ ରହିଥିଲୁ, ସେଇଟା ବି ବିଏମ୍ସି ଆସି ଭାଙ୍ଗିଦେଲା, ଏବେ ଆମେ ଆଉ ଗୋଟେ ରେଣ୍ଟରେ ନେଇ ରହିଛୁ, ଆଉ ଆମ ପାଖରେ ଯାହା ଥିଲା ଜମି ବାଡ଼ି ସବୁ ବିକ୍ରି କରିସାରିଲୁଣୁ, ସାଙ୍ଗସାଥି ଯେତିକି ରିଲେଟିଭ୍ ସମସ୍ତଙ୍କଠୁ ପଇସା ଆଣି ସାରିଲୁଣୁ, ତଥାପି ପୁଅ ଭଲ ହେଉନାହିଁ। ପାଖାପାଖି 4 କୋଟି ଖର୍ଚ୍ଚ କରିସାରିଲାଣି 3 ବର୍ଷ ଭିତରେ, କିନ୍ତୁ ପୁଅର କିଛି ଇମ୍ପ୍ରୁଭ୍ ହେଉନି, ଧୀରେ ଧୀରେ ତା'ର କମି କମି ଯାଉଛି, ତା'ର ଆୟୁଷ କମି କମି ଯାଉଛି। ତ ନିଶ୍ଚିତ ଭାବେ ହରିଶ ରାଣା କଥା ଯେମିତି, ୟା କଥା ବି ସେମିତିଆ। ଏ କଥା ବି କହିଛନ୍ତି ଗଣମାଧ୍ୟମ ଆଗରେ ଆନନ୍ଦର ବାପା କି ତାକୁ ମଧ୍ୟ ସେମିତି ରଖାଯାଇଛି, ଆମେ ଘରଟାକୁ ହସ୍ପିଟାଲ କରିଦେଇଛୁ। ଏବଂ ତାଠୁ ବଡ଼ କଥା ହେଉଛି ସେଠି ଆପଣ ଦେଖିଥିବେ ହରିଶ ରାଣାକୁ ଯେଉଁ ନର୍ସ ସେବା କରୁଥିଲା ସେ ନେଉଥିଲା 28,000 ଟଙ୍କା, କିନ୍ତୁ ଏଠି ଆନନ୍ଦକୁ ଯିଏ ସେବା କରୁଛି, ଆନନ୍ଦ ଦୀକ୍ଷିତକୁ, ସେ ନେଉଛି ମାସକୁ 90,000 ଟଙ୍କା। ତେଣୁ ଯେଉଁଠି ସେ 28,000 ଟଙ୍କା ସେ ନେଉଥିଲା, ଏଠି ପାଉଛି ସେ 90,000 ଟଙ୍କା। ତେଣୁ 90,000 ଟଙ୍କା କେତେ ସମ୍ଭବ ଗୋଟେ ପିଲାକୁ? କାରଣ ଜାଣିଛନ୍ତି ପିଲା ବଞ୍ଚିବ ନାହିଁ, ତଥାପି ତାର ସେବା ଚାଲିଛି। ନାକ ବାଟରେ ତାର ପାଇପ୍ ଦେଇକି ତାକୁ ଦିଆଯାଉଛି ପ୍ରୋଟିନ୍ ଆଉ ଭିଟାମିନ୍, ଏବଂ ଶ୍ୱାସନଳୀକୁ ବି ମଧ୍ୟ ଦେଖାଯାଉଛି। ନିଶ୍ୱାସ ନେବା ପାଇଁ ଗୋଟେ କଣା କରିକି ସେ ପାଇପ୍ ବାଟେ ତାକୁ ଦିଆଯାଉଛି। ଖାଦ୍ୟ ସବୁ ତାକୁ ତରଳେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଡାଲି ହେଉ କି ଡାଲିଆ ହେଉ, ଯାହା ବି ହେଉ, ସବୁ କିଛି ଖାଦ୍ୟ ସେଇ ଖାଦ୍ୟ ନଳୀ ବାଟେ ଦିଆଯାଉଛି କେବଳ ପେଟକୁ ଯିବା ପାଇଁ। ସେମାନେ ବି ସେମିତି ଏ ଏମ୍ସରେ ଅପେକ୍ଷା କରୁଛନ୍ତି ହରିଶ ରାଣା ତାଙ୍କ ଜୀବନ କେବେ ଯିବ। ସେପଟେ ସେ ଘରେ ଅପେକ୍ଷା କରିଛନ୍ତି ଆନନ୍ଦ ଦୀକ୍ଷିତ କି ତାଙ୍କର ମୃତ୍ୟୁ କେବେ। ଏମିତିକି ତାଙ୍କର କିଛି ଇନ୍ସୁରାନ୍ସ ଥିଲା, ଆନନ୍ଦଙ୍କ ଇନ୍ସୁରାନ୍ସ ଥିଲା, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ବି ହାତ ଟେକିଦେଲା, କିଛି ଦେଲାନି। କ୍ଲେମ୍ କରିଥିଲେ ଇନ୍ସୁରାନ୍ସ, କିନ୍ତୁ ଆନନ୍ଦ ଦୀକ୍ଷିତଙ୍କ ବାପା ମା ଯାଇ କହିଲେ ଇନ୍ସୁରାନ୍ସଟା ପୁଅ ଯାହା କରିଛି ଯେତେ ଲକ୍ଷ ହୋଇ ଯାହା ହଉ ଦିଅ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମନା କରିଦେଲା ଦେବାକୁ। ତ ଏଇଟା ବି ମାନେ କଥା ଉଠୁଛି, ଇନ୍ସୁରାନ୍ସ କମ୍ପାନୀ ଯେତେ ବଡ଼ ବଡ଼ କଥା କହିକି ଆମେ ସାହାଯ୍ୟ କରିବୁ, ଆମେ ଇଏ କରିବୁ ସେ କରିବୁ, କିନ୍ତୁ ଠିକ୍ ଟାଇମ୍ରେ ଯଦି ପଛଘୁଞ୍ଚା ଦେବ ତାହେଲେ ସେ ବାପା ମା ଯିବେ କୁଆଡ଼େ? ତେଣୁ ନିଶ୍ଚିତ ଭାବେ ଏଇଟା ଦୁଇଟା ଦୁଃଖଦ ଖବର ମୁଁ କହିଛି। ଏମିତି ବି ଆହୁରି ହରିଶ ରାଣା ଅଛନ୍ତି ଯାହାର ମୁଁ ପ୍ରେଜେଣ୍ଟ କରିବି ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ। କାରଣ ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି ଯିଏକି ଘରେ ଥାଇକି ଜିଅନ୍ତା ଶବ ପାଲଟି ଯାଇଛନ୍ତି, କେବଳ ସେ ଦେଖିପାରୁଛନ୍ତି, ନା ଅନୁଭବ କରୁଛନ୍ତି, ନା ସଂକେତ ଦେଇପାରୁଛନ୍ତି, ନା କିଛି ଶୁଣିପାରୁଛନ୍ତି। କେବଳ ସେ ଆଖିରେ ଯାହା ଇସାରା କରୁଛନ୍ତି, କେବଳ ପାଟି ଖାଲି ପାକୁ ପାକୁ ହେଉଛି। ତେଣୁ ଏବେ ବି ଆମେ ବି ସେ ଭଗବାନ ପ୍ରାର୍ଥନା କରିବା କି ଯଦି ହରିଶ ରାଣାଙ୍କ ଜୀବନ ଯାଉଛି, ଆରାମରେ ଯାଉ, ଯେମିତି କିଛି କଷ୍ଟ ନ ହେଉ, ତାଙ୍କ ବାପା ମାଆଙ୍କୁ କଷ୍ଟ ନ ହେଉ। ତାଙ୍କ ବାପା ମାଆଙ୍କୁ ପ୍ରକୃତରେ ଧନ୍ୟବାଦ କହିବ କି 13 ବର୍ଷ ହେଲା ଗୋଟେ ପିଲାଟାକୁ କେମିତି ସେ ସେବା କରୁଛନ୍ତି, ଚାକିରି ଛାଡ଼ି ସବୁ ଛାଡ଼ିକି ଗୋଟେ ପୁଅ ପଛରେ। ଜାଣିଛନ୍ତି ସେ ପୁଅ ମରିବା ସୁନିଶ୍ଚିତ, ତଥାପି ତାର ସେବା କରି ଚାଲିଛନ୍ତି। ଇଏ ହେଉଛନ୍ତି ସେଇ ବାପା ମା, ଯେଉଁମାନେ ବାପା ମା ପ୍ରକୃତରେ ଦେଖିବା କଥା, ଯେଉଁମାନେ ପୁଅ ସେମାନେ ଦେଖିବା କଥା କି ବାପା ମା କ'ଣ, ବାପା ମା କାହାକୁ କୁହାଯାଏ ଏବଂ ପୁଅମାନେ କେମିତି ପୁଅକୁ କେମିତି ବାପା ମା ମାନେ ପୁଅ ଝିଅକୁ ବାପା ମାନେ ଭଲ ପାଆନ୍ତି ନିଜ ସ୍ୱାର୍ଥ ଛାଡ଼ିକି। ନିଶ୍ଚିତ ଭାବେ ଆମେ ବି ଅପେକ୍ଷା କରିବା। ଏ ଦୁଇ କଥା ଯେଉଁ କହିଲି, ଏପଟେ ହରିଶ ରାଣା ପଡ଼ିଛନ୍ତି ହସ୍ପିଟାଲରେ, ଏପଟେ ଆନନ୍ଦ ଦୀକ୍ଷିତ ପଡ଼ିଛନ୍ତି ଘରେ। ତେଣୁ କେବଳ ସେ ଗଣୁଛନ୍ତି, ପ୍ରମାଦ ଗଣୁଛନ୍ତି, କେତେବେଳେ ତାଙ୍କୁ ଆସି ମୃତ୍ୟୁ ଟାଣି ନେବ, କେତେବେଳେ ଯମ ତାଙ୍କ କୋଳରେ ତାଙ୍କୁ ନେଇଯିବ। ନିଶ୍ଚିତ ଭାବେ ଆମେ ବି କହିବୁ ଗୋଟିଏ କଥା ତାଙ୍କ ପାଇଁ କି ଯାହା ହଉ, ଯଦି ବା ସେମିତି କିଛି ହେଉଛି, ତାଙ୍କ ପରିବାର ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ପରିବାର ଉପରେ ସେମିତି କିଛି ବିପଦ ଆଉ ନ ପଡ଼ୁ। ଏପଟେ ଆନନ୍ଦ ଦୀକ୍ଷିତ କଥା କହିବା, ଯେମିତି ସେ 4 କୋଟି ଟଙ୍କାର ଋଣ କରିସାରିଲେଣି, ତଥାପି ତାଙ୍କର ପୁଅ ଭଲ ହେଇନି। ତଥାପି ସେ ଆଶା କରିଛନ୍ତି, ଯଦି ବା ପୁଅ ନ ଭଲ ହେବ କିଛି ନାହିଁ, କିନ୍ତୁ ତା ମୃତ୍ୟୁଟା ଠିକ୍ରେ ହେଇଯାଉ। କାରଣ ଏତେ ବର୍ଷ ହେଲା, 3 ବର୍ଷ ହେଲା ପଡ଼ିଲାଣି, ତାଙ୍କ ଦେହ ଚାରିପଟେ ଘା ଫା ହେଇଯାଇଛି, ଯାହାକୁ ନେଇକି ସେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଗନ୍ଧ ହେଉଛି, ରହିପାରୁନାହାନ୍ତି। ତଥାପି ବାପା ମା ତାର ସେବା କରିଚାଲିଛନ୍ତି। କେବଳ ସେ ଗୋଟିଏ କହୁଛନ୍ତି, ଆମକୁ ଏତେ କଷ୍ଟ ହେଉଛି, କିନ୍ତୁ ପୁଅର ଯେଉଁ କଷ୍ଟ ସେ କହିପାରୁନି ସତ, କିନ୍ତୁ ଆମେ ଜାଣିପାରୁଛୁ ତାକୁ କେତେ କଷ୍ଟ ହେଉଛି। ତେଣୁ ଏ କଷ୍ଟରୁ ଭଗବାନ ତାଙ୍କୁ ବଞ୍ଚାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ବି ଲାଗିଥିବ ଗୋଟେ ଏମିତି କାହାଣୀ, ଯେଉଁଟା ଆପଣ ଶୁଣିକି କେମିତି ଲାଗିଥିବ, ନିଶ୍ଚୟ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।